ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ବିଜେପି ନ୍ୟାୟ ଦେବ। ପଣ୍ଡାପଡ଼ାରେ ବିଜେପି କର୍ମୀ ସମ୍ମିଳନୀ। ରାଜ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପରିବାର ପ୍ରତି ରାଜ୍ୟ ସରକାରଙ୍କ ଦରଦ ନାହିଁ। ବିଜେଡି ସରକାର କର୍ପସ ଫଣ୍ଡ ଗଠନ କରି ଲୋକଙ୍କୁ ଦୀର୍ଘ ବର୍ଷ ହେବ ଭୁଆଁ ବୁଲାଇ ଚାଲିଛନ୍ତି। ଏଠାରୁ ବିଜେପି ବିଧାୟକ ନିର୍ବାଚିତ ହୋଇ ରାଜ୍ୟରେ ସରକାର ହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ବୋଲି ବିଜେପି କର୍ମୀ ସମ୍ମିଳନୀରେ ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞ ପ୍ରସାଦ ସାହୁ ମତ ରଖିଛନ୍ତି। ଆଜି ପଣ୍ଡାପଡ଼ାଠାରେ ପୂର୍ବତନ ମଣ୍ଡଳ ସଭାପତି ମୁରଲୀ ମହାନ୍ତଙ୍କ ସଭାପତିତ୍ୱ ଓ ବିଷ୍ଣୁଦତ୍ତ ବେହେରାଙ୍କ ସଂଯୋଜନାରେ ପାଞ୍ଚ ପଞ୍ଚାୟତକୁ ନେଇ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବନେତା ଯଜ୍ଞପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସମସ୍ୟା ଓ ଏହାର ସମାଧାନ ପାଇଁ ବିଜେପି ଲଢ଼େଇ କରିବ ବୋଲି କହିଥିଲେ। ଘଟଗାଁର ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଭଗବାନ ସାହୁ, ଲାଲମୋହନ ମହାରଣା, ସରପଞ୍ଚ ରିମାଲତା ନାୟକ, ସଭ୍ୟା ପାର୍ବତୀ ବାର୍ଲା, ଶରତ ରଣା, ପୂର୍ବତନ ମଣ୍ଡଳ ଉପସଭାପତି ମଳୟ ନାୟକ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଗୋଲକ ବଳ, ଜିତେନ୍ଦ୍ର ପଲେଇ, ଶରତ ବେଜ, ଜଗବନ୍ଧୁ ଶାହ, ଆନନ୍ଦ ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁରେଶ ମହାପାତ୍ର, ରମେଶ ମହାନ୍ତ, ପ୍ରଶାନ୍ତ ନାୟକ, ଲିଲେନ ସିଂ, ମିଲୁ ମହାକୁଡ଼, ଉପେନ୍ଦ୍ର ମହାକୁଡ଼, ଅର୍ଜୁନ ମହାନ୍ତ, ସୁଦାମ ନାୟକ, ପ୍ରଶାନ୍ତ ଗିରି, ଭୀମସେନ ମହାନ୍ତ, ଦିଲୀପ ନାୟକ, ନିମେଇ ନାୟକ, ଦୁଶାସନ ଜୁଆଙ୍ଗ, ଦାଶରଥୀ ନାୟକ, ସୁଭାଷ ନାୟକ, ଉଗ୍ରସେନ ନାୟକ, ଦିବ୍ୟଲୋଚନ ନାୟକ, ତନ୍ମୟ ସିଂ, ସୁଶାନ୍ତ ଦେହୁରୀ, ଟଭା ମୁଣ୍ଡା, ପଞ୍ଚାନନ ନାୟକ, ପବିତ୍ର ଦଳେଇ, ମିତ୍ରଭାନୁ ନାୟକ, ନୁତୁ ନାୟକ, ଲିପୁ ନାୟକ, ରାଜୁ ମହାକୁଡ଼, ଲାଲମୋହନ ମହାରଣା, ଅଧିକାରୀ ନାୟକ, ଦୀନବନ୍ଧୁ ମହାପାତ୍ର, ପଞ୍ଚାନନ ମହାଳିକ ପ୍ରମୁଖ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଯୁବନେତା ହୃଷିକେଶ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କର୍ମୀ ସମ୍ମିଳନୀରେ ପଣ୍ଡାପଡ଼ା, ପଟିଲ, ବିନିଦା, ସୁନାଟାଙ୍ଗିରି, ବଳଭଦ୍ରପୁର, ପୁରୁମୁଣ୍ଡା ପଞ୍ଚାୟତର 400ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।